କାଲି ରାଷ୍ଟ୍ରପତି ପଦ ଲାଗି ଭୋଟିଂ। ଏଥିଲାଗି ଉଭୟ ସଂସଦ ଓ ରାଜ୍ୟର ବିଧାନସଭା ଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିରୋଧୀ ଦଳଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଏପଟେ ଏନଡିଏ ପକ୍ଷରୁ ଗତକାଲି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଆଜି ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ ଆଲଭା ହୋଇଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନେଇ ଆଜି ଏନସିପି ନେତା ଶରଦ ପୱାର ଘୋଷଣା କରିଛନ୍ତି। ଗତକାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଛିଡ଼ା କରିଥିଲା ଏନଡିଏ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 19 ରହିଛି। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହେବ। କାଲି ରାଷ୍ଟ୍ରପତି ପଦ ଲାଗି ଭୋଟିଂ। ଏଥିଲାଗି ଉଭୟ ସଂସଦ ଏବଂ ରାଜ୍ୟର ବିଧାନସଭା ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିରୋଧୀ ଦଳଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆସନ୍ତାକାଲି। ସେପଟେ ଏନଡିଏ ପକ୍ଷରୁ ଗତକାଲି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଆଜି ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ ଆଲଭା ହୋଇଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନସିପି ନେତା ଶରଦ ପୱାର ଏନେଇ ଆଜି ଘୋଷଣା କରିଛନ୍ତି। ଗତକାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନଡିଏ ଛିଡ଼ା କରିଥିଲା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 19 ତାରିଖ ରହିଛି। ଅଧିକ ଆଲୋଚନା କରିବା, ସ୍ୱାଧୀନ ଶତପଥୀ ଆମ ସହିତ ବର୍ତ୍ତମାନ ରାଜନୀତି ସମୀକ୍ଷକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲି ରାଷ୍ଟ୍ରପତି ପଦ ଲାଗି ଭୋଟିଂ, ରାଷ୍ଟ୍ରପତି ନିର୍ବାଚନ କାଲି ଏବଂ ସବୁ ପ୍ରକାର ବ୍ୟବସ୍ଥା, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଉଭୟ ସଂସଦ ଏବଂ ରାଜ୍ୟର ବିଧାନସଭା ଗୁଡ଼ିକରେ। ପୁରା ପ୍ରକ୍ରିୟାକୁ, ରାଷ୍ଟ୍ରପତି ନିର୍ବାଚନର କିଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଅନୁଷ୍ଠିତ ହେବ, ପୁରା ପ୍ରକ୍ରିୟା କେମିତି ବୁଝେଇବେ ଦର୍ଶକଙ୍କୁ ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, କାଲି ରାଷ୍ଟ୍ରପତି ନିର୍ବାଚନ ଅଛି। ଆଗରୁ ତ ମାନେ କାଲି ହବ ବୋଲି ସବୁ ପ୍ରକ୍ରିୟା ଶେଷ ହେଇଛି ସବୁ। ତେଣୁ ଏଥିରେ ଯୋଉମାନେ ସବୁ ଲୋକସଭାରେ ସାଂସଦ ଅଛନ୍ତି, ରାଜ୍ୟସଭାରେ ସାଂସଦ ଅଛନ୍ତି ବା ଏମଏଲଏ ମାନେ, ତେଣୁ ସେମାନେ ସବୁ ଭୋଟ ଦେବେ କାଲି। ଆଉ ଆପଣ ଦେଖିବେ, ଯେବେଠୁ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଲା, ତାଙ୍କର ଯୋଉ କିଛି କମ ଭୋଟ ଥିଲା, ବିଜୁ ଜନତା ଦଳ ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କର ସମର୍ଥନ ଜଣେଇ ହେଲା ପରେ ତାଙ୍କର ଏବେ ଦେଖିବେ ଅନେକ ମାନେ ଅଣ ଇଏ ଏନଡିଏ ଦଳ ତାଙ୍କୁ ବି ସମର୍ଥନ ଜଣାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଶିବସେନା ଯିଏ ତାଙ୍କ ସଞ୍ଜୟ ରାଉତ ତାଙ୍କ ପ୍ରସ୍ତାବକ ଥିଲେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କର, ସେମାନେ ବି ମଧ୍ୟ ତାଙ୍କୁ ବର୍ତ୍ତମାନ ସମର୍ଥନ ଜଣେଇବେ ବୋଲି 2-3 ଦିନ ତଳେ ଘୋଷଣା କଲେ। ଜେଏମଏମ ବି ଯିଏ ଅଛି, ମିଳିତ ବିରୋଧୀ ଦଳରେ ଥିଲା, ସିଏ ବି ତାଙ୍କର ସମର୍ଥନ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦ୍ରୌପଦୀ ମୁର୍ମୁଙ୍କର ଭୋଟର ପରସେଣ୍ଟେଜ, କେତେ ଅଧିକ ଭୋଟରେ ଜିତିବେ, ସେଇଟା ହଉଛି ସବୁଠୁ ବଡ଼ କଥା। ସେ ତ ଜିତିବେ ନିଶ୍ଚିତ, କିନ୍ତୁ କେତେ ବଡ଼ ଭୋଟ, କେତେ ମାର୍ଜିନରେ ଜିତିବେ, ସେଇଟା ହଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ତେଣୁ ସମସ୍ତେ ସେଥିରେ ସଜାଗ ଅଛନ୍ତି। ଏଠି ବି ବିଜୁ ଜନତା ଦଳ ପ୍ରଥମ ଦିନରୁ ଯେପରି ତାଙ୍କୁ ସମର୍ଥନ ଜଣେଇଥିଲା, ତାଙ୍କୁ ଯେପରି ସ୍ୱାଗତ କଲା, ସେଥିରେ ଏବେ ବି ଆଜି ବି କମି ରଖିନାହାନ୍ତି। କିପରି ଯୋଉମାନେ ନୂଆ ନୂଆ ବିଧାୟକ ଆସିଛନ୍ତି, ଯୋଉମାନଙ୍କର ଆଗରୁ ଏକ୍ସପିରିଏନ୍ସ ନେଇ ଭୋଟ ଦେବାରେ, କିପରି ଭୋଟ ନାକଚ ନ ହବ, ତେଣୁ ଗତକାଲି ତାଙ୍କର ସବୁ ସେଇ ପାଇଁ ଗୋଟେ ଶିବିର ହେଇଥିଲା ଯେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା କେମିତି ଭୋଟ ଦେବେ। ବାକି କିଛି ବିଧାୟକ ସାଂସଦ ସେମାନେ ଆଗରୁ ଭୋଟ ଦେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ, ତାଙ୍କ ପାଇଁ ଏତେ ଅସୁବିଧା ନ ହେଇପାରେ ଯେ ଯୋଉମାନେ ନୂଆ ନୂଆ ବିଧାୟକ ଆସିଛନ୍ତି ବା ସାଂସଦ ହେଇଛନ୍ତି, ମୁଖ୍ୟତଃ ତାଙ୍କ ପାଇଁ ତାଙ୍କର ଏ ପ୍ରଶିକ୍ଷଣ ଶିବିରଟା ନିଶ୍ଚିତ ସହାୟକ ହବ, ଯେପରି ଗୋଟିଏ ଭୋଟ ନାକଚ ନ ହୁଏ ଆଉ ସବୁ ଭୋଟ ଯେପରି ତାଙ୍କୁ ମିଳେ। ସେମାନେ ସେଭଳି ସଜାଗ ଅଛନ୍ତି। ବିଜୁ ଜନତା ଦଳ ମଧ୍ୟ ଓଡ଼ିଶାରୁ ଆଉ ବିଭିନ୍ନ ସେମାନେ ଯୋଉମାନେ ସମର୍ଥନ କରୁଛନ୍ତି, ସେମାନେ ତାଙ୍କୁ ଦେବେ। କାଲି ଭୋଟ ହବ।
ନିହାତି ସେ ତ ଶତପଥୀ, ଯେମିତି ଆପଣ କହିଲେ, ସବୁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତି ନିର୍ବାଚନ ପାଇଁ। ସାଂସଦମାନେ ସଂସଦରେ ଭୋଟ ଦେବେ, ବିଭିନ୍ନ ରାଜ୍ୟର ବିଧାନସଭାରେ ମଧ୍ୟ ବିଧାୟକମାନେ ଭୋଟ ଦେବେ। ପୁରା ପ୍ରକ୍ରିୟା ବିଷୟରେ ଯେଭଳି ଭାବେ କହିଲେ, ଏବଂ ଯଦି ଦ୍ରୌପଦୀ ମୁର୍ମୁଙ୍କ କଥା ଆମେ ଦେଖିବା, ଏନଡିଏ ସହିତ ଅଣ ଏନଡିଏ ଦଳଗୁଡ଼ିକ ମଧ୍ୟ ଯେଭଳି ଭାବରେ ସମର୍ଥନ ଘୋଷଣା ତାଙ୍କୁ କରିଛନ୍ତି, ତେଣୁ ଭୋଟ ପ୍ରତିଶତ ହିଁ ଦେଖିବା କଥା ଆମେ କହିପାରିବା। କାରଣ ଇଏ ତ ନିଃସନ୍ଦେହ ଯେ ଯେତିକି ଆବଶ୍ୟକତା ରହୁଛି ତାଠାରୁ ଅଧିକ ଭୋଟ ତାଙ୍କୁ ମିଳିବ ଏବଂ ବିଜୟ ସୁନିଶ୍ଚିତ। କେବଳ ଆମେ କହିପାରିବା ଯେ ଭୋଟ ସେୟାର କେତେ ରହୁଛି ବା ମାର୍ଜିନ କେତେ ରହୁଛି ବିଜୟର, ତାକୁ ଦେଖିବା କଥା, ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ନା, ତାଙ୍କର ଯୋଉ କିଛି କମ ଥିଲା, ପ୍ରଥମେ ଏନଡିଏରେ ତ ପ୍ରାର୍ଥୀ ଘୋଷଣା ହେଲା, ଯେତେବେଳେ ବିଜୁ ଜନତା ଦଳ ସାଙ୍ଗେ ସାଙ୍ଗେ ତାଙ୍କୁ, ଯେତେବେଳେ ଫରେନରେ ଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ବା ତାଙ୍କ ବିଜୁ ଜନତା ଦଳ ସଭାପତି ନବୀନ ବାବୁ, ସେ ସାଙ୍ଗେ ସାଙ୍ଗେ ତାଙ୍କର ସମର୍ଥନ ଘୋଷଣା କରି ତାଙ୍କର ଯୋଉ ଏମଏଲଏ ଆଉ ଏମପି ମାନଙ୍କୁ ସେ ଆପିଲ କଲେ, କାହିଁକି ଏଠି ହ୍ୱିପ୍ ଜାରି ହେଇପାରିବନି, ତେଣୁ ସେ ଆପିଲ କଲେ। ଆଉ ସାଙ୍ଗେ ସାଙ୍ଗେ ତା ପରଦିନ ସେବେଠୁ ମାନେ ଦ୍ରୌପଦୀ ମୁର୍ମୁଙ୍କର ଜିତିବା ସୁନିଶ୍ଚିତ ହେଇଗଲା। କିନ୍ତୁ ତାପରେ ଯେତିକି ଅଣ ଏନଡିଏ ଦଳ ତାଙ୍କୁ ସମର୍ଥନ ଜଣେଇ ଚାଲିଛନ୍ତି, ସେଥିରେ ତାଙ୍କର ଯୋଉ ମାନେ ଭୋଟ ପରିମାଣ ବଢି ଚାଲିଛି। ତେଣୁ ତାଙ୍କର ଯେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ହେଇଛନ୍ତି, ତାଙ୍କଠୁ ତାଙ୍କର ମାର୍ଜିନ ନିଶ୍ଚିତ ଭାବରେ ବଢି ବଢି ଚାଲିଛି। ଆଉ କେତେ ବଢିବ ସେଇଟାକୁ କାଲି ଜଣା ପଡିବ। ପ୍ରାୟ ସମସ୍ତେ ତାଙ୍କର ନିଜର ଘୋଷଣା କରିଦେଇଛନ୍ତି, ନବୀନଙ୍କ ଘୋଷଣା କରିଛନ୍ତି ତାହାକୁ କିଏ ସମର୍ଥନ ଦେବେ। ତେଣୁ ଏଥିରେ ଭୋଟ ନାକଚର ମାନେ ବହୁତ କମ, ନଗଣ୍ୟ ରହିବ। କିଛି ନାକଚ ହେଇପାରେ, କିନ୍ତୁ ସେଇଟା ଇଣ୍ଟେନସନାଲ ନାକଚ ବି ହେଇପାରେ କିଛି ଲୋକ, କିନ୍ତୁ ନାକଚ ହେବାର ସମ୍ଭାବନା ବହୁତ କମ। ତେଣୁ ତାଙ୍କର ମାନେ ଯୋଉ ଜିତିବାର ମାର୍ଜିନ ଯୋଉଟା, ସେଟା ନିଶ୍ଚିତ ଭାବରେ ବହୁତ ଅଧିକ ହବ। ଯୋଉଦିନ ପ୍ରଥମ ଦିନ ପ୍ରାର୍ଥୀ ଘୋଷଣା ହେଇଥିଲା, ସେବେଠୁ ଯଦି ଦେଖିବେ ତାଙ୍କର ଭୋଟ ପରିମାଣ ବଢି ବଢି ଚାଲିଛି।
ଏବଂ ଶ୍ରୀଯୁକ୍ତ ଶତପଥୀ, ଆମେ କହିପାରିବା ଯେତେବେଳେ ଜଣେ ପ୍ରଥମ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ପଦରେ ବସିବାକୁ ଯାଉଛନ୍ତି, ଜଣେ ଓଡ଼ିଆ ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି, ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ନିହାତି ଭାବରେ ସୃଷ୍ଟି ହେବାକୁ ଯାଉଛି, ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଯଦି ଯେ ପ୍ରଥମ ମହିଳା ଆଦିବାସୀ, ସିଏ ଯେତେବେଳେ ଯାଉଛନ୍ତି ମାନେ ରାଇରଙ୍ଗପୁର ରାଇସିନା ହିଲ୍, ଆପଣଙ୍କ କହିବା ଅନୁସାରେ ସେଟା ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବ କରୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଖୁସି। ଆଉ ସେ ହଉଛନ୍ତି ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ମହିଳା ହିସାବରେ ସେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ତାଙ୍କ ପୂର୍ବରୁ ପ୍ରତିଭା ପାଟିଲ ଥିଲେ, କିନ୍ତୁ ଆଦିବାସୀ ହିସାବରେ ସେ ପ୍ରଥମ ରାଷ୍ଟ୍ରପତି ହିସାବରେ ଏଇ ମାନେ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି, ସର୍ବୋଚ୍ଚ ପଦବୀ, ସାମ୍ବିଧାନିକ ପଦବୀ। ଏଥିରେ ତ ମାନେ ନିଶ୍ଚିତ ଓଡ଼ିଶାବାସୀ, ତାଙ୍କର ଯୋଉ କର୍ମଭୂମି ରାଇରଙ୍ଗପୁର, ତାଙ୍କ ଜିଲ୍ଲା ମୟୂରଭଞ୍ଜ, ସେମାନେ ତ ଖୁସି। ଆଉ ପ୍ରତ୍ୟେକଟି ଓଡ଼ିଆ, ଇଭିନ୍ ଆପଣ ଦେଖିବେ କଂଗ୍ରେସର ଯୋଉ ବନ୍ଧୁମାନେ ଭୋଟ ନ ଦେବେ ତାଙ୍କୁ ବି, ତାଙ୍କର ଯେତେବେଳେ ମିଳିତ ବିରୋଧୀ ଦଳ ତାଙ୍କର ଗୋଟେ ମାନେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ସେମାନେ ଯେତେବେଳେ ଯାହା କହିଛନ୍ତି, ଆପଣଙ୍କର କଂଗ୍ରେସର କିଛି ବିଧାୟକ ବନ୍ଧୁମାନେ, ସେମାନେ ବି କହିଛନ୍ତି ଆମେ ବହୁତ ଖୁସି ଆଉ ସେ ନିଶ୍ଚିତ ଭାବରେ ଜିତିବେ, କିନ୍ତୁ ଆମେ ଦଳୀୟ ଦୃଷ୍ଟିକୋଣରୁ ଆମ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ, ଆମେ ଜାଣିଛୁ ଆମ ପ୍ରାର୍ଥୀ ହାରିବ ଆଉ ସେ ବହୁ ଭୋଟରେ ଜିତିବେ। ସେମାନେ ବି ସମସ୍ତେ ଖୁସି। କେହି ଓଡ଼ିଆ ହିସାବରେ ପ୍ରତ୍ୟେକଟି ଓଡ଼ିଆ ଆଜି ଗର୍ବିତ, ଖୁସି ନିଶ୍ଚିତ ଭାବରେ। ଏତେ ବର୍ଷ ପରେ ଜଣେ ମାନେ ଓଡ଼ିଶାରୁ ଜଣେ ଯାଉଛନ୍ତି। ତା ପୂର୍ବରୁ ଯଦିଓ ବି ଭିଭିଗିରି ଓଡ଼ିଶା ଜନ୍ମିତ ଯାଇଥିଲେ, କିନ୍ତୁ ସେତେବେଳେ ଏଇ ମିଡିଆ ଏସବୁ ଜିନିଷ ଏତେ ନଥିଲା। ସିଏ ବି ମାନେ ଖଲିକୋଟ କଲେଜରେ ପାଠ ପଢିଥିଲେ, ଜନ୍ମ ହେଇଥିଲେ, ତାଙ୍କର ପୈତୃକ ଘର ବି ସେଠି ଥିଲା, ସବୁ କିଛି। କିନ୍ତୁ ଗୋଟେ ପିଓର ଯୋଉ ଓଡ଼ିଆ ଝିଅ ହିସାବରେ, ଓଡ଼ିଆ ବୋହୂ ହିସାବରେ ଆଉ ଆଦିବାସୀ, ପ୍ରଥମ ଆଦିବାସୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।